ଜୟ ଶ୍ରୀରାମ। ଆସନ୍ତୁ ମୋ ରାମ ଭକ୍ତ, କୃଷ୍ଣ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ। ତେଣୁ ଆଜି ଆମେ ଗୋଟେ ଭାରି ସୁନ୍ଦର କଥା ନେଇ ଆଲୋଚନା କରିବାକୁ ଯାଉଛି। ତେଣୁ ଆସନ୍ତୁ ଧ୍ୟାନ ସେ ଶୁଣନ୍ତୁ ଯେ ମନୁଷ୍ୟ କେଉଁ ସମୟରେ ଭଗବାନଙ୍କର ଦର୍ଶନକୁ ଲାଭ କରିପାରିବ ଆଉ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବ। ତେଣୁ ଆମେ ବିଭିନ୍ନ ତଥ୍ୟ ଦେଇ ଆପଣଙ୍କୁ ଜଣାଇବୁ। ତେଣୁ ଭଗବାନଙ୍କୁ କେତେବେଳେ ସେ ଦର୍ଶନ କରିବ କହିବାକୁ ଗଲେ, ସାଂଖ୍ୟଙ୍କ ମତରେ ଯଦି ମନୁଷ୍ୟ ପାଖରେ ପ୍ରକୃତି ଆଉ ପୁରୁଷର ଯେ ପାର୍ଥକ୍ୟ ଜାଣିପାରିବ, ପ୍ରକୃତି ଆଉ ପୁରୁଷର ଯେ ପାର୍ଥକ୍ୟ ଜାଣିପାରିବ ଆଉ ଜ୍ଞାନ ଦ୍ୱାରା ମଧ୍ୟ ଭଗବାନଙ୍କୁ ଦର୍ଶନ କରାଯାଇପାରିବ କେବଳ ସାଂଖ୍ୟଙ୍କ ମତରେ। ଆଉ ପାତଞ୍ଜଳି ଯୋଗ ଅନୁସାରେ ଯଦି ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ପାତଞ୍ଜଳି ଯୋଗ ଅନୁସାରେ ବା ମତରେ, ତେବେ ଧ୍ୟାନ ଆଉ ସମାଧି ଦ୍ୱାରା ବି ମଧ୍ୟ ଭଗବାନଙ୍କର ଦର୍ଶନ ହୋଇପାରିବ। ସେହିପରି ବେଦାନ୍ତ ମତରେ କ'ଣ ନା, ଯଦି ବେଦାନ୍ତ ମତରେ ଯଦି ମନୁଷ୍ୟର ମାୟା କଟିଯାଏ, ଯେଉଁ ସମୟରେ ମନୁଷ୍ୟର ପାଖରେ ମାୟା କଟିଯିବ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ସ୍ତ୍ରୀ ପୁତ୍ର ସବୁ କିଛି ଯେତେବେଳେ ସେ ଛାଡ଼ିଦେବ, ଅର୍ଥାତ୍ ମାୟାକୁ ଯେତେବେଳେ ତାର କଟିଯିବ, ସେହି ସମୟରେ ମନୁଷ୍ୟ ଭଗବାନଙ୍କୁ ଦର୍ଶନ କରିବ। ଆଉ ଗୀତା ଭାଗବତ କଥାରେ କ'ଣ କୁହାହେଇଛି ଜାଣିଛନ୍ତି? ଗୀତାରେ ଗୋଟେ ଭାରି ସୁନ୍ଦର କଥା ଶ୍ରୀକୃଷ୍ଣ ଭଗବାନ କହିଛନ୍ତି ଯେ ଗୀତାରେ, ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି ମତରେ, ଯଦି ସାକାର ଭଗବାନଙ୍କୁ ଭକ୍ତିରେ ଉପାସନା କରନ୍ତି, ଯଦି ଆପଣ ସାକାର ଭଗବାନ କହିଲେ ରାମ ଏବଂ ଶ୍ରୀକୃଷ୍ଣ, ଏଇ ଦୁଇ ଜଣ ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କୁ ଯଦି ଭକ୍ତିରେ ଆପଣ ଉପାସନା କରିବେ ବା ସେଇମାନଙ୍କର ଗୁଣ କୀର୍ତ୍ତନ କରିବେ, ତେବେ ଆପଣ ଏଇ କଳିଯୁଗରେ ଘୋର କଳିକାଳରେ ବି ମଧ୍ୟ ପ୍ରଭୁଙ୍କର ଦର୍ଶନ ହୋଇପାରିବ। ଯେପରି ତେଣୁ ଆମକୁ ଏଇ ଚାରୋଟିରୁ ଯେଉଁଟି ହେଲେ ଗୋଟିଏ ଆମକୁ ଆପଣାଇବା ପାଇଁ ପଡ଼ିବ। ଆଉ କ'ଣ ନା, ଯେପରି ଆଇନାକୁ ଦେଖି ଆମର ମୁଖମଣ୍ଡଳର ଚେହେରାକୁ ଆମେ ବଦଳାଇଥାଉ, ଯେପରି ଆଇନାକୁ ଦେଖି ଆମର ମୁଖମଣ୍ଡଳର ଚେହେରାକୁ ଯେପରି ବଦଳାଇଥାଉ, ଠିକ୍ ସେହିପରି ଆମ ଭିତରେ ଥିବା ଗୁଣକୁ ଦେଖି ଆମର ରୂପ ଆଉ ଚେହେରା, ଆମର ଶରୀରକୁ ବି ମଧ୍ୟ ବଦଳାଇବା ଦରକାର। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।